ଆଜ୍ଞା, ବିଲେଇ କହୁଛି। ଆଉ ସିଏ ନିଜେ ବିଲେଇ। ହଁ।
ନାଇଲୋ।
କ'ଣ ହେଲା ଧନ? କ'ଣ କହୁଛି? ଓହୋ, ତାକୁ କିଏ ଗୋଟେ କହିଛି ମଟର ବନ୍ଦ କରିବାକୁ, ଯେଉଁ ମଟର ଲାଗିଥିଲା ତ। ମୁଁ ଏବେ ପୁରା ଗାଧା ପାଧା କରିକି ପଳେଇ ଆସିଛି। ଇଏ କ'ଣ ଫୁଲମାଳ ହେରିକା ଦୋକାନ ସଜାଡ଼ିବା ପାଇଁ କାଢ଼ୁଛନ୍ତି। ଏ ହେ, ଆଉ ଥୋଇଲନି ବ୍ୟାଗ୍ ହେଇକା। ପୁରା ଝାମ୍ପୁଲା ଝାମ୍ପୁଲା ଦେଖାଯାଉଛି, ବଢ଼ିଆ ଲାଗୁଛି, ପୁରା ଓଦା ଓଦା ଅଛି। ମୁଁ କହିଲି ଏଇ ଗାମୁଛାଟା ଭଲଟା, 10 ଗାମୁଛା ନୁହଁ? ହଁ, ତାହେଲେ ଏଇଟା ଭିଡ଼ିକି ମୁଁ ଯେଉଁ ଇଏ କରିଦେବି, ଠାକୁରଙ୍କୁ ଗାଧା ଗାଧି କୁଞ୍ଚି ପିନ୍ଧା ପିନ୍ଧି କରିଦେବି। ଆଜି ତ ପୁରା ଦଶହରା, ସୁଦଶା ବ୍ରତ, ଆଉ ଯେଉଁମାନେ ତ ସୋମନାଥ ବ୍ରତ କରିଥିବେ ଆଜି ଉଜଉଥିବେ। ଆଲୋ, କ'ଣ ଯାର ତ କିଛି ନାହିଁ, ଧରିବି କେମିତି? ଟେକି ଦେଇଥାନ୍ତି, ଗୋଟେ ହାତରେ ଫୋନ୍ ଧରିଥିଲି ତ ସେଥିପାଇଁ ଟେକି ପାରିଲିନି। କେତେବେଳେ ଦେଇଥିଲୁ? ଭୋରୁ ଦେଇଥିଲୁ, ଏଇନୁ ଆଉ କ'ଣ ଦେବୁ? ଆଉ ଟିକେ ଯାଉ ଦବୁ, 9ଟା 10ଟା ବେଳ। ଆଉ ତମେ କାଢ଼ିକି ନେଇଯା ଦୋକାନର। ଏଇ କଣ ସବୁ ଦୋକାନ ହେଲାଣି? ହଁ।
ବାବା କହୁଥିଲା ଦୋକାନ ବାହାରଟା କଲା।
ଶଙ୍ଖା। ମୋର କେତେ କାମ ଅଛି ଲୋ, ମୁଁ ଶଳା ଟିହିଲି ମାରୁଛି, 7:30 ହେଲାଣି ଆସିକି। ଇଏ ସବୁ କ'ଣ ଡଜନ କରି ଆଣିଛ ଭାରି? କେତେ ଟଙ୍କା ଡଜନ?
ଆଣିକି ଆସିବା କଥା ତ, ଆସିବା କଥା।
ଆଚ୍ଛା, ହିସାବ କେତେବେଳେ ହବ?
ଦୀପାବଳି।
ମୁଁ ପୁଣି ଚାଉଳ ବାଟିବି, ଦୁନିଆ ଯାକର କାମ ଅଛି। ମୋ ଝିଅ ସ୍କୁଟି ପାଇଁ ଆଣିଛଟି?
ଏଇଟା।
କୋଉଟା ପାଇଁ?
ସାଲକନା, ସାଲକନା ଯେତିକି ରଖିବା କଥା ରଖିବ।
ଏଇଟା କୋଉଠି ଆଣିଛ? କମଳା। ମୁଁ କହିଲି ସେଉ ତ ଯାଇଥିଲା, ପୁଣି ଆହୁରି କ'ଣ ସେଉ ଆଣିଛ ବୋଲି। ଏସବୁ ଘରକୁ ନା ଦୋକାନକୁ? ଦୋକାନକୁ। ଆଉ ସବୁ ତ ଘର ପାଇଁ।
ଆଉ ବାବା, ଝାଲେରି?
ସାଇକେଲରେ ଅଛି ଏଥିରେ ଶଙ୍ଖା, ଏଥିରେ ଦୁଇଟା ଦେବେ।
ଏଥିରେ ଅଛି ସାଇକେଲର ଏଇଠି ବା। ସାଲୁକନା କାଇ ନେଇଯାଉନ କାଟିକି।
ସାଲକନା କାଟିକି ଦେବ ଏଇଠି ଥାଉ। ଗୁରୁବାର ଆଜି ତ ପୁରା ଫୁଲ୍ ଛଡ଼ା ହବ ତାର ଆଜି। ଆଉ ଭଲ ଚିତା ତ ପକଉଛି। ସିଏ ତାର ଗୋଟେ ବେଙ୍କ ଭଳିଆ ଦେଖୁନ କେମିତି ବଇଛି।
ଯା ସିକୁନୁ କଣ କରୁଛି ଦେଖିବୁ, ଯିବୁ, କାଇଁ କାନ୍ଦୁଥିଲା, ଯା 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 ଦେଖେ। ଧନ, ତମେ ଭଲ ଝିଅଟି, ସୁନା ଝିଅ, ଭଲ ଝିଅ ନୁହଁ।
ମୋର ପୁରା ନଡ଼ିଆ ପୁର ରେଡ଼ି ହେଇଯାଇଛି। ନଡ଼ିଆ ପୁରଟାକୁ କାଢ଼ି ଦେଇକି ତାପରେ ଟିକେ ଯନ୍ତଣୀ କରିଦେବି। ଆଉ ମୁଁ ହେଲା ଯେଉଁ ପିଠା କରିଥିଲି ସୁଜି ଆଉ କାକରା, ମାନେ ସୁଜି କାକରା ଯେଉଁ କରିଥିଲି, ସୁଜି ଆଉ ଅଟା ମିଶେଇକି ହେଲା ମୁଁ କାକରା କରିଥିଲି। ଆଉ ବ୍ରତ ଦିନ ନା ଆମର ଅଛି କି ଗୁଆ ବ୍ରତ ଆଉ ଭୋଗ କରିବା ପାଇଁ ନା ମାନେ ଅନ୍ୟ ଜଣଙ୍କ ଘରକୁ ନେଇକି ଯାଆନ୍ତି। ସେଠି ପୂଜାପୂଜି ସରିଲା ପରେ ଘରେ ଆମେ ଫଟୋ ରଖିକି ପୂଜା କରୁ। ଆମର ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନାହିଁ, ତ ସେଥିଲାଗି ମୁଁ ଖାଲି ଫଟୋ ରଖିକି ପୂଜା କରେ। ତ ଆପଣମାନଙ୍କ ଆଡ଼େ ଏମିତି ଅଛି ନା କେମିତି ଅଛି ମୁଁ ଜାଣିନି। ପ୍ରାୟତଃ ମୁଁ ଏଇ ଯେମିତି ଭିଡ଼ିଓରେ ଦେଖୁଛି କି ସେମାନେ ସବୁ ଘରେ ହିଁ ପୂଜା କରନ୍ତି, ସବୁ 10 10ଟା ଜାଗାରେ ବାଢ଼ିକି। କିନ୍ତୁ ଆମର ଯେହେତୁ ଅନ୍ୟ ଜଣଙ୍କ ଘରକୁ ପୂଜା କରିବା ପାଇଁ ଦିଆହୁଏ ଗୁଆ ଆଉ ବ୍ରତ, ମୁଁ ବାସ୍ ଖାଲି ଘରେ ଆଣିକି ଭୋଗ ଲଗେଇକି ଘରେ ଯାହା ବି ପିଠାପଣା ହେଲା କି ଫଳ ହେଲା କି ଯାହା ବି ହେଲା, ପ୍ରାୟତଃ ସବୁବେଳେ ତ ମୁଁ ଆସିଲା ଦିନଠୁ ସୁଜି କାକରା ପିଠା ହିଁ ବନଉଛି। ଚାଉଳ ମଣ୍ଡା ତ ବନେଇଛି ମୁଁ, କେବଳ ମାଣବସାକୁ ହିଁ ବନେଇଛି, କାହିଁକିନା ସେଇଟା ଭାରି କଷ୍ଟ ମୋତେ ଲାଗେ। ଆମ ଆଡ଼େ ଏମିତିକା ଅଛି, ଆପଣମାନଙ୍କ ଆଡ଼େ କେମିତି, ମାନେ କେମିତିକା ପୂଜା ଅଛି, ତ ମୋତେ ନିହାତି ଟିକେ କମେଣ୍ଟରେ ଜଣେଇବେ। କାହିଁକିନା ଅଲଗା ଅଲଗା ମାନେ ଭିନ୍ନ ଭିନ୍ନ ଜାଗାରେ ସବୁ ଭିନ୍ନ ଭିନ୍ନ ପୂଜା ପର୍ବ ଏମିତି କିଛି ଥାଏ, ଯେମିତି ଭିନ୍ନ ଭିନ୍ନ ଭାଷା ସବୁ ଥାଏ। ତ ମୋତେ ଜାଣିବା ପାଇଁ ଇଚ୍ଛା ଅଛି ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଛି। କିନ୍ତୁ ଆମର ତ ଇଆଡ଼େ ଏମିତିକା, ଆଉ ଆମ ଘରଠି ବି ସେମିତି, ମାନେ ମୋ ବାପ ଘର ଗାଁରେ ବି ସେମିତି ଗୁଆ ଆଉ ବ୍ରତ ଅନ୍ୟ ଘରକୁ ପୂଜା କରିବା ପାଇଁ ଦିଆହେବ। ସେଠୁ ନେଇକି ଆସିଲେ ତାପରେ ଘରେ ପୂଜା ହେବ। ଆଉ ଏପଟେ କିନ୍ତୁ ପ୍ରାୟ ଲୋକ ଆଉ ଦେଉନାହାନ୍ତି ସବୁ, ମାନେ ସମସ୍ତେ ପୂଜାପୂଜି କରୁଥିଲେ। ଏବେ ଆଉ କାହିଁ ଏତେ ଗୁଆ କେହି ଦେଉନାହାନ୍ତି। ସବୁ ଚାଲାକ ହେଇଗଲେଣି ନା, ଗୁରୁବାର ଗୁଆ ଦେବୁ ପୂଜା କରିବାକୁ, ତ ଖାଲି ବ୍ରତ ଦେଇ ଦେଉଛନ୍ତି। କିନ୍ତୁ ଆମର ଯେହେତୁ ଆଗରୁ ଦିଆହେଉଛି, ଆମେ ବି ଦିଆ ମାନେ ଦେଉଛୁ। ପ୍ରିୟାଂଶୀକି ଏଇଠି ମୁଁ ପାଖରେ ବସେଇଛି, ପାଖରେ ବସେଇକି ତାରି ସାଙ୍ଗରେ ହିଁ ବକର ବକର ହେଉଥିଲି। ତ ମୁଁ ସେ ମାନେ ସାଉଣ୍ଡ ପାଇଁ ମୁଁ ସେସବୁ ଗୀତ କାଟି ଦେଇଛି।
ମୋର ଖାଲି ଆମ୍ବ ତୋରଣ ବନ୍ଧା ହବ।
ଏଠି ମୋର ପିଠା ହେଇଯାଇଥିଲା ସେଦିନ, ତ ଆପଣମାନେ ଜାଣିଛନ୍ତି ଯେମିତି।
ଆଉ ଖାଲି ଆମ୍ବ ତୋରଣ ବନ୍ଧା ହବ, ମୋର ଆଉ କିଛି କାମ।
କେତେବେଳେ ଗଲା, ପକେଇ ଦେଇକି ପଳେଇଲା।
ପଳେଇ ଆଇଲେ।
ଜାଗାଟେ ଦେଇଦିଅ, ମୁଁ ଥୋଇବି।
ଜାଗାଟେ।
ଆଜ୍ଞା। ହୁଁ, ଚାରୁ ପାଣି ହଉ। ଯେମିତିକି କହିଥିଲି କି ଥାଳିରେ ଦେଖେଇଲି ମୁଁ ପୂଜା କରିବା ପାଇଁ ସେଇଟା ନିଆଯାଇଥିଲା। ଆଉ ଏଠି ତ ଘରେ ମୁଁ ପୂଜା କରିବି, ପଛରେ ଏଇଟା ମୁଁ ସାଉଣ୍ଡ ଦେଇଦେଇଛି। ସେତେବେଳେ କିଛି ସାଉଣ୍ଡ ଦେଇ ମାନେ ଭଏସ୍ ଦେଇନଥିଲି ତ। ଏଠି ମୋର ପିଠା ରେଡ଼ି, ଭୋଗ ବି ରେଡ଼ି, ସବୁ ତ ଧୂପଦାନୀ ହେଇକା ସବୁ ରେଡ଼ି। ପୂଜାପୂଜି ସରିଗଲା। ମୁଁ ଆସିଛି ଟିକେ ଫ୍ୟାନ୍ ପବନ ଖାଇବାକୁ, କାହିଁକିନା ଗାଧେଇକି ଆଇଲା ବେଳକୁ ପୁରା ସିଆଡ଼େ ଲାଗିଥିଲି ନା। ଏଇଠି ପୂଜାପୂଜି ସରିଗଲା, ବ୍ରତ ପିନ୍ଧି ବି ଦେଇଛି, କିନ୍ତୁ ଭୋଗ ପାଇନି। ଭୋଗ ପାଇବିନି, କାହିଁକିନା ମୋର ସୋମନାଥ ବ୍ରତ ତ। ଭୋଗ ପାଇଲା ବେଳକୁ 3ଟା କି 4ଟା କି କେତେଟା ହେବ କି 2ଟା ହେବ, ଏମିତି ଠିକ୍ ନାହିଁ। ମନ୍ଦିରରେ ପୂଜା ସରିଲେ ଯାଇକି ଆସିଲେ ଖାଇବି। ଥକି ପଡ଼ିଛି, ମୁଁ କହିଲି ଟିକେ ଆଗ ଫ୍ୟାନ୍ ପବନ ଖାଇଦେବା। ଦୋକାନ ପାଇଁ ବି ଭୋଗ ହେରିକା ଟିକେ ସଜଡ଼ା ସଜଡ଼ି କରିଦେଲି। ଯାଉ ଚୁଡ଼ାଟା କାଲିଠୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ବାକି ଅଛି, ଆଉ ଯାହା ଅଳ୍ପ ଅଳ୍ପ କାମ ଅଛି ଏବେ। ଆଉ ଏବେ କିନ୍ତୁ ଟିକେ ଥକା ଥକା ଲାଗୁଛି, ବସି ପଡ଼ିବି, ବସିକି ଟିକେ ଫୋନ୍ ଖେଞ୍ଚିବି, ମାନେ କ'ଣ ସବୁ ଭିଡ଼ିଓ କେମିତି କ'ଣ ହେଇଛି ଦେଖିବି। ତାପରେ ଚୁଲା ଘଷା ହେବ। ଗୋଲମରିଚ ପ୍ୟାକେଟ୍ ଘରେ ଅଳ୍ପ ଥିବ, ତୁ ଥରେ ଖଣ୍ଡେ ଚା କରିଥିଲି, ଆଉ ଆଜି ଯାହା ପୁରରେ ପକେଇଥିଲି। ଏଥିରେ ଘିଅ ବି ପଡ଼ିବ ବା, ପକଉନଟି? ହଁ ମ, ଖାଲି ତ ନଡ଼ିଆକୁ ଗୁଡ଼ ଆଉ ଗୋଲମରିଚ ପକେଇଦେଲେ ତ ମସ୍ତ ଚୁଡ଼ା ଘଷା ଏଇଟା, ହଁ କି ନାଇଁ? ଏ
ହଁ।
ଗୋଟେ ହେଲାଣି, କେତେବେଳେ ମନ୍ଦିର ଏଠି ପୂଜା ହବ କେଜାଣି ଆମର? 2ଟା। ହଁ, ଆହୁରି ବଜାରରେ ପୂଜା କରିବି, ଆମ ଦୋକାନରେ ପୂଜା କରିବି। ବଜାରରେ ଶେଷ।
ବଜାରରେ ଶେଷ। ଆସୁନ।
ନାଇଁ, ଏଠୁ ସେଠିକି ଗଲାବେଳକୁ ଲେଟ୍ ହେବ।
ଏତେ ଯତ୍ନରେ ଚୁନା ହେଉଛି ବାବା, କେତେ ଚଞ୍ଚେଇ କ'ଣ ହବ ଯେ ପୁରା ନାଳି ନଡ଼ିଆଟା ପଡ଼ିଛି ନା। ହୁଁ, ଏଟା କମଳା ନା କାନ୍ଧିଆ କି?
କାନ୍ଧିଆ ବେଳେ ଜଣା ପଡୁଛି ଆଉ।
ହୁଁ, ପାଚିନି।
ପାଚିବ ପଳେଇଯିବ ହେଇଆ ତ ମିଳୁନି। ଚୁନା ମିଳୁଥିଲା 60 60। ଆର ମାସକୁ
2ଟା ହେଲାଣି।
ଭିଡ଼ିଓ ହଉଛି ବୋଲି ହଁ କରୁଛି।
କଣଟା? ଖାଲି ଆଉଛି ଯାଉଛି, ଆଜି କଣ ଏମିତି ହଉଛି କି ଆଣିଲାନି ବୋଲ। ହଁ। ଆଉ? ଆଜ୍ଞା, ବିଲେଇ କହୁଛି ଆଉ ସିଏ ନିଜେ ବିଲେଇ। ହଁ।
ନାଇଲୋ।
3ଟା ହେଲାଣି, କେତେବେଳେ ପୂଜା ହବ କେଜାଣି? ଆମର ପୂଜା ତ ହେଇନି ଆଉ। ଯୋଉ ହଁ, ସବୁ ବର୍ଷ ଉଜେଇଲା ବେଳକୁ ଡେରି ହଉଛି। ଓଲୋ, ଦେଖି। ଆଜି ନାଇଁ, ମୁଁ ଭାଷା ବୁଝି ନାଇଁ ପାରେ।
ଦେଖିଏ ଟିକେ ମୁହଁଟା।
ମୁହଁ ଦେଖେଇ।
ମୁହଁଟା ଟିକେ ଦେଖା।
ଭିଡ଼ିଓ କରୁଛି ଟିକେ।
କୁକୁର ମାଙ୍କଡ଼ ଗଲା ଭଳିଆ ତଡୁଛନ୍ତି ଯା ଏକ।
କାଲି ଏତେ ଜୋରେ ବାଧା ଯେ ମାନେ ଆଉ ଫୋନ୍ ଧରିବାକୁ ବି ପେସେନ୍ସ ନାହିଁ, କାହିଁକିନା ପୂଜା ସରିଲା ବେଳକୁ ହେଇଗଲାଣି 3:30। ଭଏସ୍ ବି ଗୋଟେ କ'ଣ ଚେଞ୍ଜ ହେଇଯାଇଛି। 3:30 ହେଲାଣି, ଏଠି ବି ସେମିତି ଭୋଗ ଥାଳି ଥୁଆ ହେଇଛି। ଭୋଗ ପାଇକି ପୁରା ଏତେ ଜୋରେ ହାଲିଆ ଲାଗିଲା ଯେ ଆଖି ଲାଗିଯାଇଥିଲା। ତାପରେ ମୁଁ ଏସବୁ ଧୁଆ ଧୁଇ କରିଥିଲି, ଭୁବନେଶ୍ୱର ପିନ୍ଧିକି ଯାଇଥିଲି। ମାନେ ଆଖି ଫିଟିଲା ବେଳକୁ ଦେଖିଲା ବେଳକୁ ଯାଇକି ସେଟା ଖତରେ ପଡ଼ିକି ଗୋବରରେ ସେ ପୁରା ନଟର ପଟର ହେଇଯାଇଛି। କେତେ କଷ୍ଟ! କାଲି ଦିନଟା କାହା ମୁହଁ ଚାହିଁକି ଉଠିଥିଲି କେଜାଣି, ପୁରା ଖରାପରେ ହିଁ ମୋର ଗଲା। ଦଶହରା ଏତେ ବଡ଼ ଦିନଟା ପୁରା ଖରାପ ଖରାପରେ ଗଲା। ଆଉ କିଛି ବି ଖାଇନି କାଲି, କିଛି ବି ଖାଇନି। ଭୋଗ ଖାଇଥିଲି ବାସ୍। ମୋ ପାଇଁ ଗୋଟେ ଥଣ୍ଡା ନେଇକି ଆସିଥିଲେ ପିଇବାକୁ। ଥଣ୍ଡାରୁ ଏତିକି ହିଁ ପିଇକି ମୁଁ ଶୋଇଛି ଶୋଇଛି ଯେ ଆଜି ସକାଳ 7:30 ହେଲାଣି ଆସି। ବର୍ତ୍ତମାନ 8ଟା ହେଇଗଲାଣି। ମାନେ ଉଠିଲି, ଉଠିକି ଏପଟ ସେପଟ ହେଇ ଫୋନ୍ ଦେଖିକି ଆସି, ମାନେ ମୁହଁ ଫୁହଁ ଧୋଇକି ଆସିକି ଭିଡ଼ିଓ କରୁଛି, ନାଇଁ କି ଯେ ସାଙ୍ଗେ ସାଙ୍ଗେ ଉଠିନି, ଅଧଘଣ୍ଟେ ହେଇଗଲାଣି। ପୁରା ଭଏସ୍ଟା ଚେଞ୍ଜ ହେଇଯାଇଛି, ଥଣ୍ଡା ଥଣ୍ଡା ହେଇଯାଇଛି ବୋଧେ। ପାଗ ବି ପୁଣି ଖରାପ। ମୁଁ ନା ଖାଲି ଶାଢ଼ୀ ହେଇକା ଧୋଇ ଦେଇଥିଲି, ଶାଢ଼ୀ ନାଇଟି ହେଇକା ଧୋଇ ଦେଇଥିଲି। ଆଉ ଦୁଇଟା ଯାକ ଛୁଆର ପଡ଼ିଛି ବାଲ୍ଟି ହେବ ପୁରା ସଫା କରିବା ପାଇଁ। ପାଗ ଦେଲେ ନା ଯାଇକି ସଫା କରିକି ଶୁଖେଇବି, ଆଉ କ'ଣ ଲୁଣ ପକେଇକି ତାକୁ ଜୁଆଇବି ନା କ'ଣ? ତ ଓଷା ଉପାସ ଥିଲେ କାଲି ଏକାଳେ ଦୁଇ ତିନିଟା ଓଷାକୁ ଇଆଡ଼ୁ ଖିଆ ପିଆ ନାହିଁ। କାମ ଟିକେ କାଲି ଥିଲା, ପିଠା ଫିଠା କରାକରି, ପୁଣି ଘର ଦ୍ୱାର ପୋଛାପୋଛି ସକାଳେ, ଏମିତି ବହୁତ ସାରା କାମ ରହିଯାଇଥିଲା। ତାପରେ ଦୋକାନରେ ପୂଜା, ତ ଏତେ ହାଲିଆ ଆଉ ବ୍ୟସ୍ତରେ ମାନେ ଭିଡ଼ିଓ ମୁଁ କେତେ କେଉଁ ଯାକେ ବନେଇଛି କ'ଣ ବି ମୁଁ ଦେଖିନି କି ଜାଣିନି। କିନ୍ତୁ ଭିଡ଼ିଓ ବନଉଛି ତ ଗୋଟେ ଖୁସି, ଆଉ ଗୋଟେ ଖୁସି ଲାଗୁଛି। ନୂଆ ନୂଆ କରୁଛି ତ ଗୋଟେ ଖୁସି ଲାଗୁଛି। ପ୍ରିୟାଂଶୀ ଏବେ ଶୋଇଛି। ସେ ବଡ଼ ଉଠିକି ସ୍କୁଲ, ଯେଉଁ ସ୍କୁଲ କହୁଛି, ସରି, ଟ୍ୟୁସନ୍ ପଳେଇଛି। ବାସ୍, ମୁଁ ଯାଉଛି ଘର ଫର ଝାଡ଼ୁ ମାରିଦେଇକି, ଆଉ ତ କିଛି କାମ ନାହିଁ, ଘର ହେଇକା ଝାଡ଼ୁ ମରା ହେବ। ସେ ତାଙ୍କର ବାଢ଼ା ବୁଢ଼ି କରିକି ଆଣିକି ଖାଇକି ବୋଧେ ବାସନ ଥୋଇ ଦେଇଛନ୍ତି ନା କ'ଣ। ଯାଉଛି ବାସନ ଧୋଇବି, ଘର ଦ୍ୱାର ଓଳେଇକି ଗାଧା ପାଧା କରିବି, ଆଉ ମୁଣ୍ଡରେ ଟିକେ ତେଲ ଲଗେଇଦେବା। ମୋତେ ଏମିତି ମାନେ ନୁଖୁରା ମୁଣ୍ଡ ରହିଲେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହୁଏ। ତେଲ ଫେଲ ଲଗେଇ ଦେଇକି ଗାଧା ଗାଧି କରିକି ଆସିକି ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ତ କାମ। ଆଉ ଭିଡ଼ିଓ ବନେଇଲା ମାନେ ମାଇଣ୍ଡରେ ଗୋଟେ ରହିଥିବ କି ଭିଡ଼ିଓ ମାନେ କେମିତି ବନେଇବି। ଫାଷ୍ଟ 2-4 ଦିନ ନୁହଁ, ମନେ ପଡ଼ିବନି ଭିଡ଼ିଓ ବନେଇବା ପାଇଁ। ମାନେ ଯେତେବେଳେ ଟିକେ ନାକୁ ବନେଇ ଦେଇଥିବୁ ବନେଇ ଦେଇଥିବୁ, ତାପରେ ଆଉ ମନେ ପଡ଼ିବନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କର ଦିନ କେମିତି କ'ଣ କଟିଲା? ମୋର ତ ଦଶହରା ଟୋଟାଲି ମାନେ ଭଲରେ ହିଁ କଟିଲାନି। ପ୍ରିୟାଂଶୀ ତ ମୋର ଶୋଇଛି, କ'ଣ ଦେଖେଇବି ଦେଖନ୍ତୁ, ଠିକ୍ ସେ ଦେଖା ବି ଯାଉନଥିବ ଏଠାଟା। କେମିତି ଗୋଟେ ପଡ଼ିକି ମାନେ ପୁରା କଣା ହେଇଯାଇଛି ତାର ଏପଟ, ପୁରା ଏପଟ, ମାନେ ଏଇପଟୁ ଏଇପଟ ଯାଇକି ପୁରା କଣା ହେଇଯାଇଛି। ଖାଲି ଏତେ କାନ୍ଦିଲି ମୁଁ, ମାନେ ଭଲ ଲାଗିଲାନି। ମୁଁ କହିଲି ଶଳା କାହା ମୁହଁ ଚାହିଁକି ଉଠିଥିଲି କେଜାଣି, ବେଳାଟା ପୁରା ଖରାପ।
ତ ଛାଡ଼, ଯେତେବେଳେ ଯାହା ହେବାର ଥିବ ହେବ, ସେମିତି କିଛି ବି ନାହିଁ।